ଆମ ଘରେ ଗୋଟେ ଛୋଟ ଭୂତଟେ ଅଛି, ଯାହା ନାଁ ହଉଛି ସୁପର୍ଣ୍ଣଖା। ତୁ ସୁପର୍ଣ୍ଣଖା?
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର କ୍ୟୁଟ୍ ଯୋଡ଼ି ଅରବିନ୍ଦ ଓ ଜାଙ୍କଲିନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ବର୍ତ୍ତମାନ ଜାଙ୍କଲିନ ନିଜ ସ୍ୱାମୀ ଅରବିନ୍ଦଙ୍କୁ ଏଭଳି ଭାବେ ସଜେଇଛନ୍ତି, ଯାହାକୁ ଦେଖିଲେ ଆପଣମାନେ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଲେ ଭିଡ଼ିଓଟିକୁ ଉପରେ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅରବିନ୍ଦ ଓ ଜାଙ୍କଲିନ। ତ ବାହାଘର ପରେ ବର୍ତ୍ତମାନ ସମୟରେ କଟକରେ ନିଜ ଶାଶୁଘରେ ରହୁଛନ୍ତି ଜାଙ୍କଲିନ। ଆଉ ସେଠାରେ ସେ ତାଙ୍କର ପରିବାର ଲୋକମାନେ, ଶାଶୁଘର ଲୋକଙ୍କ ସହିତ ବହୁତ ସାରା ମଜାମସ୍ତି କରିବା ସହିତ ଶାଶୁଘର ଲୋକମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଜାଙ୍କଲିନଙ୍କର ଜଣେ ଛୋଟ ଦିଅର ତାଙ୍କ ସହିତ ଖେଳିବା ଉଦ୍ଦେଶ୍ୟରେ ତାଙ୍କ ରୁମ୍କୁ ଆସିଥିଲେ। ଆଉ ସେଠାରେ ଜାଙ୍କଲିନ ତାଙ୍କୁ ରଙ୍ଗ କରିଦେଇଥିଲେ ଆଉ ତାଙ୍କୁ ସୁପର୍ଣ୍ଣରେଖା ବୋଲି କହିଥିଲେ। ଆଉ ଏଥିସହିତ ଛୋଟ ଛୁଆଟି ମଧ୍ୟ ଜାଙ୍କଲିନଙ୍କ ସାଙ୍ଗରେ ବହୁତ ହସ ଖୁସିରେ ଖେଳୁଥିବାର ନଜର ଆସୁଥିଲେ। ତାହେଲେ ଜାଙ୍କଲିନ ବିବାହର ମାତ୍ର କେଇଟା ଦିନ ମଧ୍ୟରେ ତାଙ୍କ ପରିବାର ସମସ୍ତ ଲୋକମାନଙ୍କୁ ନିଜର କରିପାରିଛନ୍ତି ଆଉ ସେଠାରେ ବହୁତ ଭଲ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଜାଙ୍କଲିନ ନିଜ ସ୍ୱାମୀ ଅରବିନ୍ଦଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ତାଙ୍କର ବହୁତ ସାରା ସୋସିଆଲ ମିଡ଼ିଆରେ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରୁଥିବାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ଯୋଡ଼ି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଜାଙ୍କଲିନ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଆସିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଛି। ତ ବର୍ତ୍ତମାନ ସମୟରେ ବିବାହ ତ ସମ୍ପୂର୍ଣ୍ଣ ହୋଇଯାଇଛି ଅରବିନ୍ଦଙ୍କ ସହିତ ଜାଙ୍କଲିନଙ୍କର। ହେଲେ ଆଗାମୀ ଦିନମାନଙ୍କରେ ସେ ହେ ପ୍ରଭୁ ସିରିଏଲରେ ଅଭିନୟ କରିବେ କି ନ କରିବେ, ଏ ବିଷୟରେ ସେ କୌଣସି ବେଲେ ସ୍ପଷ୍ଟୋକ୍ତି ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ଏହି ସିରିଏଲରେ ପୁଣି ଥରେ କମ୍ବ୍ୟାକ୍ କରିବେ ନା ବିବାହ ପରେ ନିଜ ଘର ସଂସାର ସମ୍ଭାଳିବେ? ନିଜ ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।